ବର୍ଷାରେ ବେହାଲ ଗାଁରୁ ସହର। ଏପରିକି ରାସ୍ତାଘାଟରେ ପାଣି ଜମିଯିବା ଦ୍ୱାରା ଯାତାୟାତରେ ବାଧାପ୍ରାପ୍ତ ହେଉଥିବାର ସୂଚନା ମଧ୍ୟ ଆସୁଛି। କିନ୍ତୁ ଗୋଟେ ଅଜବ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ଜୟପୁର ସହର ଗୋଟେ ସରକାରୀ କାର୍ଯ୍ୟାଳୟ, ଯାହାକି ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେପରି ଭାବେ ପାଣି ପଶିଯାଇଛି, ତ ଛାତରୁ ପାଣି ଗଳୁଛି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେଉଁପରି ପରିସ୍ଥିତିରେ କାର୍ଯ୍ୟ ଚାଲି ରହିଛି। ଆପଣ ଦେଖନ୍ତୁ ଭିଜୁଆଲ୍ସରେ କିପରି ଭାବେ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ଯାହାକି ବର୍ତ୍ତମାନ ଦେଖନ୍ତୁ କିପରି ଭାବେ ସେ ଜରୁରୀକାଳୀନ କାର୍ଯ୍ୟ କରୁଥିବା ବେଳେ ମଧ୍ୟ ସେମାନେ ଜରି ଦେଇ ସେମାନେ କାର୍ଯ୍ୟ କରିବାକୁ ପଡ଼ୁଛି। ତ ଏ କେତେ ଦିନ ହେଲା ଏଭଳି ଭାବେ କରୁଛନ୍ତି, ସେସବୁ ଆଲୋଚନା କରିବା। କିନ୍ତୁ ଗୋଟେ ଦୁର୍ଭାଗ୍ୟର ବିଷୟ, ସରକାରଙ୍କର ଏ ଯେଉଁ କାର୍ଯ୍ୟାଳୟରେ କିପରି ଭାବେ କର୍ମଚାରୀମାନେ ପାଣିରେ ଓଦା ହେଇଯିବ ବୋଲି ମେସିନ୍ ଉପରେ ଜରି ଦେଇକି ସେମାନେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ତୁଲାଉଛନ୍ତି। ତ କିଛି କର୍ମଚାରୀ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ କେବେଠାରୁ ଏପରି ସମସ୍ୟା ହେଉଛି ଆଉ କ'ଣ କହିବେ। ଆଜ୍ଞା, କେବେଠୁ ଏ ଅସୁବିଧା ହେଉଛି, କେତେବେଳେ ଠାରୁ ଯେଉଁ ମାନେ ଜରି କ'ଣ ପାଇଁ ଦେଇଛନ୍ତି?
ବର୍ଷା ହେବା ଯୋଗୁଁ ଯେଉଁ ପାଣି ପଡ଼ୁଛି, ପାଣିରୁ ଏଇ ସିଷ୍ଟମ୍ ଯାକ ଖରାପ ହେଇଯିବ, ସେଥିପାଇଁ ଜରି ଦିଆହେଇଛି।
କେତେ ଦିନ ହେଲା ଏମିତି ଜରି ଦେଇଛନ୍ତି ଆଉ କେବେଠୁ ଏମିତି ଅସୁବିଧା ହେଉଛି?
ହେବଣି ମାସେ ହେବଣି। ବର୍ଷା ହେଲେ ଏଭଳିଆ ପରିସ୍ଥିତି ହେଉଛି।
ଉଚ୍ଚ ଅଧିକାରୀକି ଆପଣମାନେ କମ୍ପ୍ଲେନ୍ କିଛି ଦେଇନାହାନ୍ତି କି, କାହିଁକି ଏତେ ସମାଧାନ ହେଇପାରୁନି?
ନାଇଁ, କହିଥିଲେ ବୋଧେ ଅଫିସରେ, କିଛି ହେଇନି ବୋଧେ ସମାଧାନ।
ଆପଣ କାର୍ଯ୍ୟ କଲାବେଳକୁ ଅସୁବିଧା କ'ଣ ହେଉଛି ନା ନାହିଁ, ଆପଣ କ'ଣ ସାମ୍ନା କରୁଛନ୍ତି?
ଅସୁବିଧା ବୋଲେ ଏମିତି ଜରି ଦେଇକି କାମ କରିବା ଟିକେ ଭଲ ଲାଗୁନି ଆଉ ସେତିକି।
ଆଉ ଜଣେ କର୍ମଚାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଏ ଯେଉଁ ବର୍ଷାରେ ଯେଉଁ କାର୍ଯ୍ୟାଳୟ ଭିତରେ ପାଣି ଗଳିକି ରହୁଛି, ସନ୍ତସନ୍ତିଆ ହେଇକି ଅଛି, କେମିତି ଆପଣ କାମ କରୁଛନ୍ତି?
ନାଇଁ, ପାଣି ଗଳୁଛି ତ ଏଇଟା ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯେହେତୁ କାମ କରିବା ପାଇଁ ବାଧ୍ୟ, ତ ଯେମିତି ହେଲେ ବି ପରିସ୍ଥିତି ଖାପ ଖୁଆଇ କାମ କରିବୁ ଆଉ।
ଯେହେତୁ ମୂଲ୍ୟବାନ କାଗଜପତ୍ର ମଧ୍ୟ ରହିଛି, ଓଦା ହେଉଛି, ଏ ନେଇକି ଉଚ୍ଚ ଅଧିକାରୀ ଆପଣମାନେ ଜଣାଉଛନ୍ତି ନା ନାହିଁ?
ସାର୍ ତ ଜାଣିଛନ୍ତି ଏ ବିଷୟରେ, ତାଙ୍କର କ'ଣ ପଦକ୍ଷେପ ନେବେ ସେ ଜାଣନ୍ତି। ଧନ୍ୟବାଦ।
ଦେଖୁଥିଲେ ଯେପରି ଭାବେ କର୍ମଚାରୀଙ୍କ ପ୍ରତିକ୍ରିୟା, ଯାହା ବର୍ଷ ବର୍ଷ ଧରି ଏପରି ଭାବେ ହେଉଥିଲା ମଧ୍ୟ ଦୀର୍ଘ ମାସେ ହେଲା ବର୍ଷା ହେଲେ ଏ ପ୍ରକାର ସମସ୍ୟା ସେମାନେ ଭୋଗୁଛନ୍ତି। କିନ୍ତୁ ଏହାକୁ ନେଇକି ଉଚ୍ଚ ପଦାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ନାହିଁ। ଏବେ ଦେଖିବା ଏଇ କାର୍ଯ୍ୟାଳୟର ଆଉ ଗୋଟେ ଅଫିସ୍ ରୁମ୍ରେ ଯେଉଁ ବିଭିନ୍ନ ବିଭାଗର ଯେଉଁ ବିଭିନ୍ନ ଦାୟିତ୍ୱ, ଦେଖନ୍ତୁ କିପରି ଭାବେ ରହିଛି ସମସ୍ତ ଡକୁମେଣ୍ଟ ଗୁଡ଼ାକ, କାଗଜପତ୍ର କିପରି ଭାବେ ରହିଛି, ଯେ କେଉଁଠି ନା କେଉଁଠି ଜରି ଘୋଡ଼ା ଯାଇଛି, ଯେପରି ବର୍ଷା ପାଣି ଯେପରି ଭାବେ ଗଳୁଛି ଛାତରୁ, ତ ସମସ୍ତ ଡକୁମେଣ୍ଟ କିପରି ଅସୁବିଧା ହେବ। ଏଇଠି ମୁଁ ଦେଖିବା ପାଇଁ ଚାହେଁ ଯେପରି ଭାବେ କି ଦେଖନ୍ତୁ ଏ ଡକୁମେଣ୍ଟ ଗୁଡ଼ା କିପରି ଭାବେ ବସ୍ତା ବାନ୍ଧିକି ମଧ୍ୟ ରଖାଯାଇଛି। ତ ଏଇଠୁ ଅନୁମାନ କରାଯାଉଛି କେତେ ଭାବେ ଏହାକୁ ଗୁରୁତ୍ୱ ସହ ନେଉଛନ୍ତି, ଏଇଠୁ ସ୍ପଷ୍ଟ ଅନୁମାନ କରାଯାଉଛି। ଏ କର୍ମଚାରୀମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରକାର କାର୍ଯ୍ୟ ହେଉନଥିବା ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି। ଆପଣ ଦେଖନ୍ତୁ ଯେପରି ଭାବେ କି ଏଇ ସନ୍ତସନ୍ତିଆ ଏପରି ପାଣି ଗଳୁଥିଲେ ମଧ୍ୟ କାମ ଜାରି ରଖିଛନ୍ତି, ଯେହେତୁ ସେମାନଙ୍କର ଦାୟିତ୍ୱ ରହିଛି କାର୍ଯ୍ୟ କରିବାର, କାର୍ଯ୍ୟ କରାଯାଉଛି। ଆଉ ଯେପରି ଭାବେ ଘୋଡ଼ା ହେଇଛି, ତ କମ୍ପ୍ୟୁଟର ରହିଛି, CPU ରହିଛି, ଯାହା ଯେପରି ଭାବେ ଅସୁବିଧା ନ ହେବ ସେଥିପ୍ରତି ଗୁରୁତ୍ୱ ଦେଇ ଜରି ଘୋଡ଼ା ହେଇଛି। ତ ଏଇଠି ସାମୟିକ ଭାବେ ଜରି ଘୋଡ଼ା ହେଇଥିଲେ ମଧ୍ୟ କିପରି ଭାବେ କାର୍ଯ୍ୟ ହେଉଛି ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି। ଜଣେ କର୍ମଚାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ କେତେବେଳେ ଏଇଟା କ'ଣ ପାଇଁ ଏମିତି ଜରି ସବୁ ଘୋଡ଼ା ହେଇଛି, କ'ଣ ଅସୁବିଧା ହେଉଛି ଆଜ୍ଞା?
ଆକ୍ଚୁଆଲି ବିଲ୍ଡିଂଟା ବହୁତ ପୁରୁଣା, ତଥାପି ଲାଷ୍ଟ ଇୟର୍ ରିପେୟାର ହେଇଥିଲା କିଛିଟା କିଛିଟା। ରିପେୟାର ହେଲା ବାଦ ବି ଏବେ ଯେଉଁ ବହୁତ ମାନେ ପ୍ରବଳ ବର୍ଷା ହେଇଛି, ସେଥିରେ ସେ ସମ୍ଭାଳଣି ପୁରା ଗଳୁଛି, ପୁରା ଅଫିସଟା ଯାକ ପୁରା ଗଳୁଛି। ଆଉ ବସିବା ପାଇଁ ତ ଦେଖୁଛନ୍ତି ଆପଣ, ଆଉ ସବୁଠି ଜରି ଫରି ଘୋଡ଼ା ହେଇଛି। ଏବେ ପାଣି ଫାଣି ପଶିକି କେତେଟା କମ୍ପ୍ୟୁଟର ବି ଆମର ନଷ୍ଟ ହେଇଗଲାଣି। ଆଉ ଏ ଭିତରେ ବି କାମ ଚାଲିଛି ଆଉ ବୁଝିଲେ।
ଆଜ୍ଞା, ଭାବୁନାହାନ୍ତି କି ଜରି ଘୋଡ଼ା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନଷ୍ଟ ହୋଇଯାଉଥିବ, ଏଥିପ୍ରତି କିଏ ଗୁରୁତ୍ୱ ଦେଉଛନ୍ତି ନା ନାହିଁ?
ନାଇଁ, ଆମେ ଆମର ବିଭାଗୀୟ ଅଧିକାରୀଙ୍କୁ ଅଲରେଡ଼ି ଇଣ୍ଟିମେଟ୍ କରିଛୁ। ସେମାନେ ଗୋଟେ ବହୁତ ଜଲ୍ଦି କିଛିଟା ଗୋଟେ ଷ୍ଟେପ୍ସ ନେଉଛନ୍ତି ରିନୋଭେସନ୍ ପାଇଁ ବୋଲି।
ଦେଖନ୍ତୁ, ସୂଚନା ଦେବା ପାଇଁ ଚାହେଁ ଯେପରି ଭାବେ କି ଭିଜୁଆଲ୍ସରେ ମୁଁ ଦେଖିବା ପାଇଁ ଚାହେଁ ଯେପରି ଭାବେ କି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁଡ଼ା ରହିଛି, କାଗଜପତ୍ର ରହିଛି, କିନ୍ତୁ ସେ ସବୁ କିପରି ଓଦା ନ ହେବ ସେଥିପ୍ରତି ଖାଲି ଜରି ହିଁ ଦିଆଯାଇଛି, ସପୋର୍ଟିଂ ପାଇଁ ଖାଲି ଜରି ହିଁ ଦିଆଯାଇଛି। କିନ୍ତୁ ଏଇଠି ସ୍ପଷ୍ଟ ଅନୁମାନ କରାଯାଇଛି ଏଥିପ୍ରତି ବିଦ୍ୟୁତ ବିଭାଗର କେତେ ବରିଷ୍ଠ ଅଧିକାରୀମାନେ କିପରି ଭାବେ ଗୁରୁତ୍ୱ ଦେଉଛନ୍ତି, ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି। ଏବେ ବି ଦେଖନ୍ତୁ କାନ୍ଥ କିପରି ସର୍ବ ପୁରାତନ ଏ ବିଲ୍ଡିଂ ହେଇଥିଲେ ମଧ୍ୟ ଏଥିପ୍ରତି ବାରମ୍ବାର ଅଭିଯୋଗ କରାଯାଇଥିଲେ, ଦାବି ଦିଆଯାଇଥିଲେ ମଧ୍ୟ, କର୍ମଚାରୀଙ୍କ ପକ୍ଷରୁ ଡିମାଣ୍ଡ ଦିଆଯାଇଥିଲେ ମଧ୍ୟ ଏ ସମସ୍ୟା ନେଇକି କିନ୍ତୁ ସୁଧାର ଆସିପାରୁନି। ଯଦି କାମ କରାଯାଇଥିବା କୁହାଯାଉଛି, ଦେଖନ୍ତୁ ଚଟାଣ ମଧ୍ୟ ଦେଖନ୍ତୁ କିପରି ଭାବେ ସନ୍ତସନ୍ତିଆ ହେଇଛି। ଯଦି ଟିକିଏ ଅଧିକ ବର୍ଷା ହେଇଯାଏ କିପରି ଭାବେ ଓଦା ହେଉଛି। ଆଉ ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ତ କାଗଜପତ୍ରକୁ ବି ଦେଖନ୍ତୁ କେତେ ସୁରକ୍ଷିତ ରହିଛି।
ତ ଏବେ ଦେଖିବାର କଥା କାହିଁକି ଏଥିପ୍ରତି ଦୃଷ୍ଟି ଦିଆଯାଉନାହିଁ। ତ ଏଇ ଯେଉଁ ଡକୁମେଣ୍ଟସ୍ ଗୁଡ଼ା ରହିଛି, ଯାହା ଜଣାପଡ଼ୁଛି, ଯେଉଁ ଏଇଠି ଅବସରପ୍ରାପ୍ତ ହୁଅନ୍ତୁ କି କାର୍ଯ୍ୟରତ କର୍ମଚାରୀଙ୍କ ଡକୁମେଣ୍ଟସ୍ ବି ହେଇଥାଇପାରେ, କିନ୍ତୁ ବିଦ୍ୟୁତ ଉପଭୋକ୍ତାଙ୍କ ଡକୁମେଣ୍ଟ ହେଇଥାଇପାରେ। ଆଉ ଏଥିପ୍ରତି କିପରି ଦୃଷ୍ଟି ଦିଆଯାଉଛି, ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି। ଆପଣ ଦେଖନ୍ତୁ, ଏ ଜରି ହିଁ ଏଇଟା ଗୁଡ଼ା ହେଇଛି, କିନ୍ତୁ ସବୁ ଯାକ କମ୍ପ୍ୟୁଟର ରହିଛି, ମେସିନ୍ ଗୁଡ଼ା ରହିଛି, ପ୍ରିଣ୍ଟର ରହିଛି। ତ ଏଇ ବର୍ଷା ପାଣିରେ କେତେ ସୁରକ୍ଷିତ ରହିବ ତାକୁ ସ୍ପଷ୍ଟ ଜଣାପଡ଼ୁଛି। ଏବେ ଦେଖିବାର କଥା ଏଥିପ୍ରତି କେବେ ଦୃଷ୍ଟି ଦିଆଯିବ, କାହିଁକି ନା ଯଦି ଏପରି ବର୍ଷା ହେଉଛି, ଯଦି ପାଣି ଗଳୁଛି, ଯେହେତୁ ଏଇଟା ନଷ୍ଟ ହୋଇଯାଇଥିବା ଏଇ ଯେଉଁ ସର୍ବପୁରାତନ କୋଠା କୁହାଯାଉଛି, ଏହାକୁ ଅନସେଫ୍ ବି ଘୋଷଣା କରାଯାଉ ନାହିଁ। ତ ଏଇଠି ମଧ୍ୟ କାର୍ଯ୍ୟ କରୁଛନ୍ତି। ଏବେ ଡକୁମେଣ୍ଟର କଥା ହଉ କି ବର୍ଷା ହେଉଛି, ତ କାଲି ସକାଳ ଆଉ କି ଅଘଟଣ ବି ହେଇଯାଇପାରେ, ସେଥିପ୍ରତି କେବେ ଦୃଷ୍ଟି ଦିଆଯିବ ଏଇଥିପାଇଁ ଅପେକ୍ଷା କରାଯାଉଛି। ଆଉ ପ୍ରଶାସନ କିମ୍ବା ବିଦ୍ୟୁତ ପଦାଧିକାରୀ ବା ସରକାର କେବେ ଏଥିପ୍ରତି ଦୃଷ୍ଟି ଦେବେ ତାକୁ ହିଁ ଅପେକ୍ଷା। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କର, OTV।